ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର 60% ଲୋକ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ରାଜ୍ୟ ସରକାରଙ୍କର ଯୋଜନାକୁ ବାଟବଣା କରି ଆମ ସାଧାରଣ ଜନତାଙ୍କର ପେଟରେ ଲାତ ମାରିବା ରାଜନୀତି ଲକ୍ଷ୍ୟ କରି ବିଧାୟକଙ୍କର ଏଜେଣ୍ଟ, ପାଳକା ଗୁଣ୍ଡା ଓ ଖୋଦ ବିଧାୟକଙ୍କର ହୀନଜନିତ ଦୁର୍ବ୍ୟବହାର ଯୋଗୁଁ ଉକ୍ତ ଅଞ୍ଚଳର ଲୋକମାନେ ହଇରାଣ ହରକତ ହେବା ସହ ଯେଉଁ ଜନହିତକର ଯୋଜନା ସେମାନଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହେଉଛି ଏବଂ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟଙ୍କର ଅନୁପସ୍ଥିତିରେ ବିଧାୟକ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରି ମନଇଚ୍ଛା ଫଳକ ଉନ୍ମୋଚନ କରିବା ଯୋଗୁଁ ଓ କାର୍ଯ୍ୟରତ ଠିକାଦାର ବିଧାୟକଙ୍କର ମଧୁଚନ୍ଦ୍ରିକା ଏଜେଣ୍ଟଙ୍କର ଦବଙ୍ଗିରି ପାଇଁ ସାଧାରଣ ଜନତାଙ୍କର ହକ୍ ଛଡ଼େଇ ଜନହିତକର ଯୋଜନାରେ ବଞ୍ଚିତ ହେଉଛନ୍ତି ବୋଲି ନୀଳଗିରି ବିଧାୟକଙ୍କର ମନମୁଖୀ କାର୍ଯ୍ୟରେ ଘୋର ଅସନ୍ତୋଷ ଫେରାଦ ହେଲେ ଜନପ୍ରତିନିଧି। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଦାବିପତ୍ର ନୀଳଗିରି ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ସଜନାଗଡ଼ ସରପଞ୍ଚ ପ୍ରଦୀପ କୁମାର ଖାଲପଢ଼ିଆ, ତେନ୍ତୁଳିଆ ସରପଞ୍ଚ ମମତା ଖଣ୍ଡେଇ, ଛତ୍ରପୁର ସରପଞ୍ଚ ମାଳତୀ ମାରାଣ୍ଡି, ନାରଣପୁର ସରପଞ୍ଚ ଦୀପ୍ତିରାଣୀ ସିଂ, କେପି ଲାଖରାଜ ସରପଞ୍ଚ ଗିରୀଶ ଚନ୍ଦ୍ର ସିଂ, ମଛୁଆ ସରପଞ୍ଚ କମଳାକାନ୍ତ ସିଂ, ବରହମପୁର ସରପଞ୍ଚ ଗରଡ଼ି ସରପଞ୍ଚ ଶିବାଜୀ ସିଂ, ମହିଷାପଟା ସରପଞ୍ଚ ରବୀନ୍ଦ୍ର କୁମାର ସିଂ, ନମିତା ମଣି ସିଂ, ଧର୍ମପୁର ସରପଞ୍ଚ ସଞ୍ଜୀବ କୁମାର ସିଂ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁବର୍ଣ୍ଣ ମଞ୍ଜରୀ ସିଂ ସମେତ ଶତାଧିକ ସମର୍ଥକ ସହ ନୀଳଗିରି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।